ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆଜିର ଦିନଟା ହେଉଛି ରବିବାର ଆଉ ଭିଡ଼ିଓଟା ସକାଳୁ ସକାଳୁ ଷ୍ଟାର୍ଟ କରିଦେଇଛି। ତ ଖୁସି ବାବା ନା ଯିବେ ତାଙ୍କର ସାଙ୍ଗମାନଙ୍କ ସହିତ ପିକନିକ୍ କରିବାକୁ ନା, ତ ସେଥିପାଇଁ ସେ ପଖାଳ ଖାଇକି ଯିବେ ବୋଲି କହିଲେ ନା। ତ ସେଥିପାଇଁ ମୁଁ ଏଠି ସକାଳୁ ଉଠିକିନା ଆଗ ଅଣ୍ଡା ଆମଲେଟ୍ କରିଦେଉଛି। ତାଙ୍କର ଖାଇଦେଇ ଗଲା ପରେ ମୁଁ ପୁରା ଫ୍ରି ହେଇଯିବି ଘର କାମ କରିବା ପାଇଁ। ତ ମୁଁ ଭାବିଲି ତାଙ୍କ ପାଇଁ ଆଗ ଖାଇବା କରିଦିଏ, ସେ ବାହାରିକି ପଳେଇ ସାରିଲା ପରେ ଯାହା କାମ କରିବା କଥା କରିବି। ଖୁସି ମା ବି ତାର ଉଠି ଯାଇଥିଲାଣି ନା, ତାକୁ ବି ଧରିକି କାମ କରିବା ପାଇଁ ପଡ଼ିବ। ତ ଖୁସି ବାପା ଯାଇଛନ୍ତି ଦୋକାନକୁ, କ'ଣ ଆଣିବା ପାଇଁ ଯାଇଛନ୍ତି। ତ ସେ ସିଆଡ଼ୁ ଆସିଲେ ଖାଇବେ, ଖାଇସାରିକି ଯିବେ। ତ ତାଙ୍କ ପାଇଁ ଏଠି ତ ଅଣ୍ଡା ଆମଲେଟ୍ କରୁଛି। ଆଉ ସକାଳୁ ସକାଳୁ ଟାଇମ୍ଟା ନା ଟିକେ ମାନେ ଅଳସୁଆ ଟାଇମ୍ଟା, ମାନେ ନିଦଟା ଭଲସେ ନ ଛାଡ଼ିଲେ ନା କୌଣସି କାମ କରିବା ପାଇଁ ବି ଇଚ୍ଛା ହୁଏନି। କିନ୍ତୁ ରବିବାର ହେଇଛି ମାନେ ତ ଘରର ସଫାସୁତୁରା କାମ ମାନେ ବେଶୀ ଥାଏ ସେଦିନ। ଆଉ ସବୁଦିନ ଅପେକ୍ଷା ରବିବାର ଦିନ ଟିକେ ଫ୍ରି ଟାଇମ୍ ଥାଏ, ଯାହାକି ଘର କାମ କରିବାରେ ମାନେ ଖୁସି ବି ତା ବାପା ରୁହନ୍ତି ଘରେ ନା, ତ ତାକୁ ସମ୍ଭାଳନ୍ତି ଯେହେତୁ ନା, ମୋତେ ଘର କାମ କରିବାରେ ସୁବିଧା ହେଇଯାଏ। ତ ଅନ୍ୟ ଦିନମାନଙ୍କ ଅପେକ୍ଷା ନା ରବିବାରଟା ମୋ ପାଇଁ ବହୁତ ଫ୍ରି ଟାଇମ୍ ଥାଏ ସେଦିନ। ମାନେ ଏତେ ବେଶୀ ରୋଷେଇବାସ ନଥାଏ, ଗୋଟେ ତରକାରୀ ମାନେ ଯାହା ଚିକେନ୍ କି ଅଣ୍ଡା ତରକାରୀ ହେଇଗଲା ତ ସାଙ୍ଗେ ସାଙ୍ଗେ ହେଇଯିବ। ତ ସେଥିପାଇଁ ନା ମାନେ ରବିବାର ଦିନଟା ଟିକେ ମାନେ ଘର କାମ କରିବା ପାଇଁ ବହୁତ ଟାଇମ୍ ମିଳିଯାଏ। ତ ସେଥିପାଇଁ ନା ମୁଁ ପ୍ରାୟ ରବିବାର ଦିନ ହିଁ ଘର ମୁଁ ସଫା ମାନେ ପୁରା କ୍ଲିନ୍ ଭାବରେ ସଫା କରେ ରବିବାର ଦିନଟା। ଭାବିକି ମୋତେ ସେଇଦିନ ମାନେ ଶାନ୍ତିରେ ଟିକେ କାମ କଲା ଭଳିଆ ଲାଗେ। ରବିବାର ଦିନଟା ଘର ପରିଷ୍କାର ଥିବ ମାନେ ମନ ବି ପରିଷ୍କାର ଆଉ ଆତ୍ମା ବି ଟିକେ ଶାନ୍ତିରେ ରହିଲା ଭଳିଆ ଲାଗିବ। ଘର ଅସନା ହେଲା ମାନେ ତ ମୁଣ୍ଡଟା ପୁରା ଟିଣ ହେଇଯିବ, କିଛି କାମ କରତେ ଇଚ୍ଛା ହେବନି କି କିଛି କରିବା ପାଇଁ ବି ଇଚ୍ଛା ହେବନି। ତ ଖୁସି ମାକୁ ଖୁଏଇ ନେଲି, କାହିଁକିନା ତା ବାପା ଏପର୍ଯ୍ୟନ୍ତ ଆସିନଥିଲେ। ଖୁସି ମାକୁ ଖୁଏଇ ସାରିଲା ପରେ ତା ବାପା ଆସିଲେ, ଆସିସାରିକି ସିଏ ତାଙ୍କର ପଖାଳ ଖାଇଲେ। ଆଉ ଖୁସି ମା ତ ଅଣ୍ଡା ଦେଖିବ ମାନେ ସେ କହିବ ମୁଁ ଅଣ୍ଡା ଖାଇବି। ଏତେ ମାନେ ସିଏ ଖାଏନି, ଭଜା ଅଣ୍ଡା ଖାଏନି, କିନ୍ତୁ ତା ଭିତରେ ଯେଉଁ ପିଆଜ ଗୁଡ଼ା ପଡ଼ିଥିବ ସେଗୁଡ଼ା କାଢ଼ି କାଢ଼ି ଖାଇଦେବ। ସିଝା ଅଣ୍ଡା ଟିକେ ଖାଇଲେ ଖାଇବ, ନହେଲେ ଏତେ ସିଏ ମାନେ ଭଜା ଅଣ୍ଡା ଖାଏନି। ତ ତା ବାପା ଏଠି ଖାଇସାରିକି ବାହାରି ଗଲେ। ତ ସିଏ ନା ସେ ଡ୍ୟାମ୍ ଆଡ଼େ ଯାଉଛନ୍ତି ନା, ତ ସେଥିପାଇଁ ସେମାନେ ଏମିତି ସିମ୍ପଲ୍ ଡ୍ରେସ୍ ପିନ୍ଧିକି ଯାଉଛନ୍ତି। ସେ ପୁଣି ଗାଧା ପାଧା କରିବେ, ସାଙ୍ଗମାନଙ୍କ ସାଙ୍ଗରେ ଯାଉଛନ୍ତି ମାନେ ତ ଆପଣମାନେ ଜାଣିଥିବେ ମଜା ମସ୍ତିରେ ଯିବେ। ଆଉ ଏପଟେ ଖୁସି ମାଆକୁ ଦେଖନ୍ତୁ, ବାପାକୁ ସେ ଗୁଡ଼ଉଥିଲା ନା, ତ ସେଥିପାଇଁ ନା ସିଏ କହିଲେ କି ଆଉ ତୁ ଯା ବାଥରୁମ୍ରେ ହାତ ଧୋଇବୁ। ତ ସିଏ ଯେମିତି ଦେଖିଥିଲା କପଡ଼ା ଗୁଡ଼ାକ ଥିଲା, ତ ସେ ସେଠି ସଫା କରିବା ଲାଗିଗଲା। ଆଉ ଜମାରୁ ବାପା କଥା ମାନେ ତା ଧ୍ୟାନକୁ ଆସିଲାନି। ତ ସିଏ ସେଇ ଭିତରେ ମାନେ ବାଥରୁମ୍ ଭିତରେ ଅଛି। ମୁଁ ଭାବିଲି ସେଇ ଭିତରେ ମୁଁ ମୋର କାମଟା ଟିକେ ସାରିଦିଏ। ତ ଯେହେତୁ ମାନେ ବହୁତ ଦିନ ହେଇଗଲା, ବହୁତ ଦିନ ମାନେ ହେଇଗଲାଣି, ଯେଦିନଠୁ ମାନେ ମୋ ମୁହଁଟା ଟିକେ ପୋଡ଼ି ଯାଇଥିଲା ନା, ତ ସେଇଦିନ ପାଖରୁ ଭଲସେ ମାନେ ଘରଟା ଝଡ଼ାଝୁଡ଼ି ହେଇନଥିଲା। ମାନେ ହେଇଗଲାଣି କେତେ ଦିନ ହେଇଗଲାଣି, ତ ପୁରା ଅଳନ୍ଧୁ ଲାଗିକି ପୁରା କଣ ଗୁଡ଼ାକ ରହିଛି। ଆଉ ଯେହେତୁ 9ଟା ରୁମ୍ ଅଛି ନା, ସମସ୍ତଙ୍କର ରୋଷେଇବାସ ଧୂଆଁ ଗୁଡ଼ାକ ଆସିକିନା ସମସ୍ତଙ୍କର ରୁମ୍ରେ ହିଁ ପଶିଯାଏ ସ୍କାଇଲାଇଟ୍ ବାଟୁ। ଆଉ ସେଥିପାଇଁ ନା ସପ୍ତାହକୁ ଥରେ ଘର ନ ଝାଡ଼ିଲେ ନା ମାନେ ଅସନା ପୁରା ହେଇଯାଉଛି ସାଙ୍ଗେ ସାଙ୍ଗେ। ତ ସେଥିପାଇଁ ନା ମୁଁ ରବିବାରକୁ ରବିବାର ସବୁବେଳେ ଘର ସଫା କରିବି ବୋଲି ଭାବୁଛି। ତ ମୋତେ ତ ଟାଇମ୍ ହିଁ ହେଉନି। ଟାଇମ୍ ହେଲେ ହେଲେ ବି ନା ଖୁସି ମା ମୋତେ ହଇରାଣ କରିଦିଏ, ତ ସେଥିପାଇଁ ମୁଁ କରିପାରେନି। ତ ଯେହେତୁ ଖୁସି ବାବା ପଳେଇଗଲେ ସିଆଡ଼େ ପିକନିକ୍ କରିବା ପାଇଁ, ଖୁସି ମା ବି ଏତେ ହଇରାଣ ମୋତେ କଲାନି। ସେ ବାଥରୁମ୍ ଭିତରେ ପଶିଛି, ମୁଁ ଏକାଥରେ ତାକୁ ଗାଧେଇ ଦେବି ନା। ତ ମୁଁ ଭାବିଲି କି ଚାଲ ଆଜି ହିଁ ଘରଟାକୁ ଟିକେ ସଫା କରିଦିଏ। ଆଉ ଏତେ ରୋଷେଇବାସ ବି ମୋତେ କରିବେନି, ଭାତ ଡାଲି କରିଦେବୁ, ମା ଝିଅ 2 ଜଣ ମିଶିକି ଖାଇଦେବୁ। ଅଣ୍ଡା ଗୋଟେ ଅଛି, ଆମଲେଟ୍ କରିକି, ଅଣ୍ଡା 2ଟା ଅଛି, ସରି 2ଟା ଅଛି, ଆମଲେଟ୍ କରିକି ଖାଇଦେବି। ମୋତେ ଟାଇମ୍ ବି ପୁରା ଆଜି ପୁରା ଥିଲା, ତ ସେଥିପାଇଁ ମୁଁ କହିଲି ଚାଲ ଆଜି ପୁରା ଘରଟା ପୁରା ପୁରା ସଫାସୁତୁରା କରିକି ପୁରା କ୍ଲିନ୍ କରିକି ରଖିବି। ଆଉ କାଲି ପାଖରୁ ମାନେ ସେଇ ଯେଉଁ ଆଣିଥିଲି, ଯେଉଁ ଅର୍ଡ଼ର କରିକି ଯେଉଁ ମାନେ ବକ୍ସଟା, ତ ସେଇ ଭିତରେ କପଡ଼ା ରଖିଲା ପାଖରୁ ନା ତ ଘରେ ନା ଏତେ କପଡ଼ା ମାନେ ଏଠି ସେଠି ପଡ଼ୁନି, କିଛି ନାହିଁ, ଆଉ ପୁରା ସାଇଜ୍ ହେଇକି ରହୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି ରୁମ୍ଟା। ସତରେ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ ମୋର ହୋମ୍ ଟୁର୍ ଆଗରୁ କରିଥିଲି, ଦେଖିଥିବେ। ସେତେବେଳେ ଏତେ ସାରା କପଡ଼ା ଥିଲା ଯାହାକି ମାନେ ରୁମ୍ଟା ପୁରା ଅସନା ଦେଖାଯାଉଥିଲା। କିନ୍ତୁ ଏଇଟା ଯେ ମାନେ ଯେବେଠୁ ମାନେ କାଲି ତ ଆସିଥିଲା, କାଲି ଯେଉଁ ଆସିଥିଲା ନା, ତ ମୁଁ ସାଙ୍ଗେ ସାଙ୍ଗେ କପଡ଼ା ସାଇଜ୍ କରି ରଖିଲି, ତ ରୁମ୍ଟା ପୁରା ମାନେ ପୁରା ସଫା ଦେଖାଯାଉଛି ଆଉ ବହୁତ ବଢ଼ିଆ ବି ଦେଖାଯାଉଛି। ମାନେ ଗୋଟେ ବି କପଡ଼ା ବାହାରେ ପଡ଼ୁନି, କିଛି ନାହିଁ, ବଢ଼ିଆ ଦେଖାଯାଉଛି। ତ ମୋତେ ନା ବହୁତ ଶାନ୍ତି ଲାଗୁଛି ସତରେ। ରୁମ୍ଟା ଟିକେ ଅସନା ଥିଲେ ନା ଜମାରୁ ମୋତେ ଭଲ ଲାଗେନି। କିନ୍ତୁ ଖୁସି ମା ତ ସେ ସବୁବେଳେ ତାର ଏ ଜିନିଷ ଆଣିବ, ସେ ଜିନିଷ, କଡ଼େଇ ଆଣିକି ପକାଇଦେବ, ଚାମଚ ଆଣିକି ପକାଇଦେବ, ଏମିତି କରି ଘର ଅସନା କରେ। କିନ୍ତୁ ତାକୁ ମୁଁ ଏବେ କହିଛି କି ମା ଘର ସବୁବେଳେ ସଫା ରଖନ୍ତି, ଏମିତି କରନ୍ତି, ସେମିତି କରନ୍ତି। ସିଏ ତ ଛୋଟ ପିଲାଟା, କ'ଣ ବି ଜାଣିବ। ମୁଁ ତାକୁ କହୁଛି ତୁ ଖଟ ଉପରେ କର, କିନ୍ତୁ ତଳେ କରନି, କାହିଁକିନା କିଏ ଗୋଟେ ହଠାତ୍ ଆସିଯିବ ରୁମ୍କୁ ନା, ତ ତଳେ ଯଦି ଗୋଟେ ଜିନିଷପତ୍ର ପଡ଼ିଥିବ ନା, ଠିଆ ହେବା ପାଇଁ ବି ନିଜକୁ ମାନେ ଇଏ ଲାଗିବ। ତ ସେଥିପାଇଁ ନା ମୁଁ ତାକୁ ତୁ ଖଟ ଉପରେ ବସିକି ଖେଳ, କିନ୍ତୁ ତଳେ ଜମାରୁ କିଛି ଅସନା ଅସନି କରନା। ଖଟ ଉପରେ କଲେ ସେ ତାର ଗୋଟେ ସାଇଡ଼୍ ହେଇକି ରହିଲା, କିନ୍ତୁ ତଳେ ଯେହେତୁ ଟିକେ ମାତ୍ର ଜାଗା ଏଠି ନା ରୁମ୍ରେ, ତ ସେଥିପାଇଁ ନା ମାନେ ଭଲ ଲାଗେନି ଜମାରୁ ଅସନା ଅସନି କଲେ। ତ ଖୁସି ମା ସେଥିପାଇଁ ମୋ କଥା ମାନିକି ସେ ସବୁବେଳେ ଖଟ ଉପରେ ଏବେ ଖେଳୁଛି ଆଉ ତଳେ ଜମାରୁ ବି ଖେଳୁନି। ତ ଯେହେତୁ ଆଜି କାମରେ ପୁରା ବ୍ୟସ୍ତ ହେଇଗଲା ନା, ତ ଆଉ ମୋବାଇଲ ପାଖକୁ ଆସିପାରିଲିନି, କାହିଁକିନା କାମ ଯଦି କରୁଥିବୁ ମାନେ କରୁଥିବୁ, ଟିକେ ଯଦି ଅନ୍ୟମନସ୍କ କରିବୁ ନା ଆଉ କରିବା ପାଇଁ ଇଚ୍ଛା ହେବନି। ମୋ ସହିତ ପ୍ରାୟ ଏମିତି ହୁଏ। ତ ମୋବାଇଲ ପାଖକୁ ଆଉ କାମ ପାଖକୁ ହେଲା ବେଳକୁ ନା ମାନେ ପୁରା ହଡ଼ବଡ଼ ହେଇଯାଉଥିଲି। ତ ସେଥିପାଇଁ ନା ମୁଁ ଏକାଥରେ ମାନେ ରୁମ୍ ପାଖରୁ ବାଥରୁମ୍ ଆଉ କିଚେନ୍ ରୁମ୍ ଏକାଥରେ ସଫାସୁତୁରା କରିସାରିଲି। ତାପରେ କପଡ଼ା ଫପଡ଼ା ସଫା କଲି, ତାପରେ ନେଇକି ବାହାରେ ଶୁଖେଇ ତ ଥିଲି, କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଗଲା। ବାହାରେ ଶୁଖେଇ ସାରିକି ଭାତ ଜଷ୍ଟ ଖାଇଥିଲି, ଖାଇସାରିଲା ପରେ ନା ମାନେ ଏତିକି ଜୋରେ ଗୋଟେ ବର୍ଷା ଆସିଲା।
ମାନେ କପଡ଼ା ଯେତିକି ମୋର ଉଦା ନଥିଲା, ତାଠୁ ଡବଲ୍ ଉଦା ହେଇଗଲା। ତ ମୁଁ ସବୁ ଗୁଡ଼ାକୁ ପୁଣି ଆଉଥରେ ନେଇ ଆସିଲି, ନେଇ ଆସିକି ରଖିଦେଇଥିଲି ବାଲ୍ଟିରେ। ତାପରେ ଖୁସି ମାଆକୁ ଶୁଆଇଲି। ଖୁସି ମା ଶୋଇ ସାରିଲା ପରେ ନା, ତାପରେ ମୁଁ କହିଲି ଚାଲ, ଏବେ ଫ୍ୟାନ୍ଟା ଲଗେଇଛି ନା, ତ ଏବେ ହିଁ ମାନେ କପଡ଼ା ଗୁଡ଼ାକୁ ଶୁଖେଇ ଦେଲେ ତାର ସେ ଶୁଖିଯିବ। ତ ସେଥିପାଇଁ ନା ଖୁସି ମା ଯେହେତୁ ଶୋଇଯାଇଛି, ମୁଁ କହିଲି କି ମୋ କାମଟା ମୁଁ ସାରିଦିଏ, ନହେଲେ ଏଗୁଡ଼ାକୁ ବି ଯଦି ଘରେ ପଡ଼ିକି ରହିବ ନା, ଆହୁରି ଘରଟା ଅସନା ଦେଖାଯିବ। ସେଥିପାଇଁ ମୁଁ କହିଲି ଚାଲ, ଦଉଡ଼ିରେ ପକେଇଦେଲେ ହେଲେ ତାର ଫ୍ୟାନ୍ ପବନ ବାଜି ବାଜିକା ହେଲେ ଶୁଖିଯିବ। ତ ଏଠି ତ ଖୁସି ମାର ଆଉ ଖୁସି ବାପାଙ୍କର, ମୋର ବି ଗୋଟେ ମାନେ ଲୁଗା ଥିଲା, ତ ସେଇଟା ବି ଶୁଖାଶୁଖି କରିଦେଲି। ଆଉ ଏଠି ଦେଖନ୍ତୁ ଖୁସି କେମିତି ଶୋଇଛି। ତ ସିଏ ତାର ଶୋଇଥାଉ, ମୁଁ ଯାଉଛି ବାସନ ଫାସନ ମାଜାମୁଜି କରିବି। ବାସନ ମାଜି ସାରିଲା ପରେ ନା ଖୁସି ବାପା ଆସି ଯାଇଥିଲେ, ତ ସେଥିପାଇଁ ନା ଖୁସି ଉଠି ଯାଇଥିଲା ଏଠି। ଆଉ ଖୁସି ବାପା କହିଲେ କି ଚାଲ ଯିବା ମାର୍କେଟ, ଟିକେ ବୁଲିକି ଆସିବା ଆଉ କିଛି ଜିନିଷ କିଣିକି ଆଣିବା। ତ ମୁଁ କହିଲି ହଉ ଚାଲ, ଠିକ୍ ଅଛି, ଯିବା। ତ ମୁଁ ତ ଯେମିତି ଥିଲି ସେମିତି ହିଁ ବାହାରି ଗଲି। ଖୁସି ମା ଖାଲି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲି। ଆଉ ସିଏ ନା ବୁଲିବା ପାଇଁ ଏତେ ଯାହାକି ଛାନିଆ, ମାନେ ଜୋତା ନ ପିନ୍ଧିକି ଚପଲ ପିନ୍ଧିକି ବାହାରେ ଯାଇକି ଠିଆ ହେଇକି ଲୁଚିକି କହୁଛି, ମାମା ଦାତ କହୁଛି ମୋତେ। ଆଉ ତାପରେ ମୁଁ ତାକୁ କହିଲି ଯାଅ, ଚପଲ ପିନ୍ଧି ଖୋଲିକି ଜୁତା ପିନ୍ଧିକି ଆସିବୁ। ତ ସେଇଠି ଗଲା, ଜୁତା ପିନ୍ଧିକି ଆସିଲା। ତାପରେ ମୁଁ ମୋର ଯେଉଁ ଶାଢ଼ୀ ପିନ୍ଧି ସେଇ ଶାଢ଼ୀ। ମୁଁ ଏତେ ସଜବାଜ ହୁଏନି ସତ କଥା, କାହିଁକିନା ମାନେ ଛତିଶଗଡ଼ ଆଡ଼େ ଦେଖିବେ, ସମସ୍ତଙ୍କୁ ଦେଖିବେ କି ସେଇ ସିନ୍ଥେଟିକ୍ ଶାଢ଼ୀ ସମସ୍ତେ ହିଁ ପିନ୍ଧିଥିବେ। କେଉଁଟା ନୂଆ କେଉଁଟା ପୁରୁଣା ତ ଜଣା ହିଁ ପଡ଼େନି। ତାପରେ ମୁଁ ଏପଟେ ରହିଗଲିଣି ନା, ମୋତେ ଲାଗୁଛି ସିନ୍ଥେଟିକ୍ ଶାଢ଼ୀ ପିନ୍ଧିଗଲେ ହିଁ ବୋଧେ ହଁ ଠିକ୍ ଠାକ୍ ଥିବ। ତ ସେଥିପାଇଁ ମୋତେ ଏତେ ସଜବାଜ ହେବା ପାଇଁ ଭଲ ଲାଗେନି। ଆଉ ଏଇଟା ତ ନୀତିଦିନିଆ ଯିବାର ଆସିବା ରାସ୍ତା, ଆଉ ସମସ୍ତେ ବି ମୋତେ ଜାଣି ବି ଗଲେଣି ଏଠି ଅଧା ଅଧି ଲୋକ। ତ ସପିଂ ମଲ୍ ଏସ୍ ମାନେ ବିଶାଲ ମେଗା ମାର୍ଟରେ ତ ଆମକୁ ସମସ୍ତେ ଜାଣିଛନ୍ତି। ତ ଆଜି ଯେତେବେଳେ ଆମେ ବିଶାଲ ମେଗା ମାର୍ଟକୁ ଯାଇଥିଲୁ ନା, ତ ସେଠିକାର ମାନେ ସବୁ ଲେଡ଼ିଜ୍ ଷ୍ଟାଫ୍ ମାନେ କହୁଥିଲେ କି ଛୁଆଟା ଏତେ ଛୋଟ ଥିଲା, କେତେ ଜଲ୍ଦି କେତେ ବଡ଼ ହେଇଗଲା। ତ ସେମାନେ ସବୁ ଏମିତି କହିକି ହସୁଥିଲେ। ତ ଏଠି ଦେଖନ୍ତୁ, ଫାଇନାଲି ଆମେ ଏଣ୍ଟ୍ରି କରିଛୁ ଭିତରକୁ। ଆଉ ମାନେ ଗ୍ରାଇଣ୍ଡରର ମାନେ ଅଫର୍ ଚାଲିଛି ଆଉ ଇଣ୍ଡକ୍ସନ୍ର ବି ଅଫର୍ ଚାଲିଛି ଏବେ। ତ ଆପଣମାନଙ୍କୁ ରେଟ୍ଟା କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ କରି କହିବେ। ଏଇଟା ହେଉଛି ମିତା ଦିଦି ପାଇଁ, ମାନେ ଆମ ପଡ଼ିଶା ଘର ମିତା ଦିଦି ପାଇଁ ଭିଡ଼ିଓଟା ମୁଁ କରିଥିଲି, କାହିଁକିନା ସିଏ କହିଥିଲେ କି ଗ୍ରାଇଣ୍ଡର ଅଫର୍ ଥିଲେ ମୋ ପାଇଁ ଭିଡ଼ିଓ କରି ପଠାଇବ। ତ ତାଙ୍କ ପାଇଁ ଭିଡ଼ିଓ କରି ପଠାଇଲି। ଆଉ ଏଇ କଡ଼େଇ ନା ବହୁତ ଦିନର ଗୋଟେ ଇଚ୍ଛା ଥିଲା କି ଏମିତି କଡ଼େଇ କିଣିବି, କାହିଁକିନା ଇଣ୍ଡକ୍ସନ୍ ଆସିଲା ପାଖରୁ ଏଇ କଡ଼େଇ କିଣିବାର ଗୋଟେ ବହୁତ ଇଚ୍ଛା ଥିଲା। ତ ଏଇ କଡ଼େଇର ଦାମ ହେଉଛି 999 ଟଙ୍କା, କିନ୍ତୁ ଏବେ ଯେହେତୁ ଅଫର୍ ଚାଲିଛି ନା, ତ 499 ଟଙ୍କା। ତ ଆପଣମାନଙ୍କୁ ଠିକ୍ଠାକ୍ ଲାଗିଲା କି ନାହିଁ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ମୋତେ ତ ପାଖାପାଖି ଠିକ୍ଠାକ୍ ଲାଗିଲା। ତ ଯେହେତୁ 999 ଟଙ୍କା ଥିଲା, ତ ଏବେ 499 ହେଇଛି, ତ ପାଖାପାଖି ଠିକ୍ଠାକ୍ ଅଛି। ସାଙ୍ଗମାନେ, ମୁଁ ମୋ ପିଲାଦିନର କଥା ଆପଣମାନଙ୍କ ସହିତ ସେୟାର କରୁଛି। ଯେତେବେଳେ ମାନେ ଛୋଟ ଛୋଟ ଥିଲୁ, ଯେତେବେଳେ ଆମେ ଜାଣିବାର ହେଇଲୁ, ମାନେ ତୃତୀୟ, ଚତୁର୍ଥ, ପଞ୍ଚମ ଏଇ ଭିତରେ ଯେଉଁ ପଢ଼ୁଥିଲୁ, ସେତେବେଳେ ଯେତେବେଳେ ଏଇ କଢ଼େଇ କାହା ଘରେ ଥିବ କି ଗୋଟେ ପ୍ରେସର୍ କୁକର୍ ଥିବ କି ଇଣ୍ଡକ୍ସନ୍ ଚୁଲ୍ହା କାହା ଘରେ ଥିବ, ଆମେ ସମସ୍ତେ ସାଙ୍ଗମାନେ କଥା କି ହଁ, ତାଙ୍କର ଧନୀ ଲୋକ, କେମିତି ପୁରା କଳା କଢ଼େଇ ରଖିଛନ୍ତି ଆଉ ତଳ ଆଡ଼େ ଇଏ ମାନେ ଟୋପା ଟୋପା ହେଇଛି। ମାନେ ଏଗୁଡ଼ାକ ମାନେ କଥା ହେଲେ ମାନେ ସେତେବେଳେ ଭାବୁଥିଲି, ହଁ, ତାଙ୍କର ଧନୀ ଲୋକ, ଆମ ଘରେ ତ ନାହିଁ, ଇଏ ନାହିଁ। କିନ୍ତୁ ଆଜିକାଲି ନା ସମସ୍ତଙ୍କ ଘରେ ଏଗୁଡ଼ାକ ହେଇଗଲାଣି। ସେତେବେଳେ ମୋତେ ଜଣାନଥିଲା ଚୁଲିରେ ରୋଷେଇ କଲେ ଏଗୁଡ଼ାକ ମାନେ ଖରାପ ହେଇଯିବ, ମୋତେ ସେଟା ଜଣାନଥିଲା। କିନ୍ତୁ ମୋତେ ଲାଗିକି ମାନେ ମୋ ସାଙ୍ଗମାନଙ୍କୁ ବି ଲାଗିକି ଏଇ ଜିନିଷ ଗୁଡ଼ାକ ଯାହା ଘରେ ଥିବ ସେମାନେ ହିଁ ଧନୀ ଲୋକ ବୋଲି ଆମେ ମାନେ ସାଙ୍ଗମାନେ ସବୁ କଥା ହଉ। ତ ସେ ଛୋଟବେଳରୁ ତ ମାନେ ବହୁତ ସାରା କଥା ଥାଏ, ଯାହାକି ଏବେ ମନେ ପଡ଼ିଲେ ବହୁତ ହସ ଲାଗେ କି ଆମେ ମାନେ ଏମିତି ସେମିତି ସବୁ କଥା ହେଉଥିଲୁ। ଆମେ ସାଙ୍ଗମାନେ ସେତେବେଳେ ଭାବୁଥିବୁ ନା, ଏଇଗୁଡ଼ାକ ବହୁତ ଟଙ୍କା ଲେଖା ହେଇଥିବ ନା, ତାଙ୍କର କେତେ ପଇସା ଥିବ। ଏମିତି ସବୁ କଥାବାର୍ତ୍ତା ହେଇକି ମାନେ ସ୍କୁଲ ଟାଇମ୍ଟା ମାନେ ବିତି ଯାଉଥିଲା ଆମର। ତ କିନ୍ତୁ ଜଣା ନଥିଲା ଯେ ଏଇଟା ଏତେ କମ୍ ରେଟ୍ରେ ବି ମିଳୁଥିବ। ତ ଛାଡ଼ନ୍ତୁ, ଛୋଟବେଳର କଥା ତ ଆପଣମାନଙ୍କ ସହିତ ସେୟାର କରିଦେଲି, କେମିତି କ'ଣ ମୁଁ ଭାବୁଥିଲି ଆଉ ମୋ ସାଙ୍ଗମାନେ ବି ଭାବୁଥିଲେ। ତ ଏଠି ଖୁସି ମା ଦେଖିଲେ ତ ଗୋଟା ପରେ ଗୋଟେ ଖେଳଣା କରୁଛି କି ମାମା ମୁଁ ସବୁ ନେଇ, ବାପା ମୋ ପାଇଁ କିଣିଦିଅ। ତାପରେ ତା ବାପା କହିଲେ କି ଗୋଟେ ନେଇକି ଚାଲ ଆଉ ଗୁଡ଼ା ରଖିଦିଅ, ସମସ୍ତେ ଗାଳି କରିବେ ମାମା। ତ ସିଏ କହିଲା କି ବାପା ମୁଁ ଡ୍ରେସ୍ ନେବି, ଡ୍ରେସ୍ ନେବି। ତ ସିଏ ତାର ଏଠି ମନ ଇଚ୍ଛା ଡ୍ରେସ୍ ବାଛୁଛି, କେଉଁ ଡ୍ରେସ୍ଟା ନେବି ବୋଲି। ତ ଯେହେତୁ ଆଗକୁ ଗଣେଶ ପୂଜା, ବିଶ୍ୱକର୍ମା ପୂଜା ଆସୁଛି ନା, ତ ଖୁସି ପାଇଁ ନିହାତି ଡ୍ରେସ୍ କିଣିବା ପାଇଁ ପଡ଼ିବ। ତ ମୁଁ ନା ତାକୁ ମାନେ ଦୋକାନରୁ କେବେ ଡ୍ରେସ୍ କିଣିକି ପିନ୍ଧାଏନି, ମୁଁ ସବୁବେଳେ ବିଶାଲ ମେଗା ମାର୍ଟରୁ ନେଇକି ପିନ୍ଧାଏ, କାହିଁକିନା ସେ ଏକରେ ଛୋଟ ଅଛି ନା, ତ ଦିନକୁ ଦିନ ମାନେ ସେ ବଡ଼ ହେଉଛି ନା, ତ ତା ଡ୍ରେସ୍ ଗୁଡ଼ାକ ବି ଛୋଟ ଛୋଟ ହେଇଯାଉଛି। ତ ସେଥିପାଇଁ ନା ତାକୁ ବିଶାଲ ମେଗା ମାର୍ଟ ଡ୍ରେସ୍ ହିଁ ମୁଁ ସବୁବେଳେ ପିନ୍ଧାଏ। ପଛେ ରେଟ୍ କମ୍ ହଉ, କିନ୍ତୁ ବିଶାଲ ମେଗା ମାର୍ଟର ଡ୍ରେସ୍ ତାକୁ ପୁରା ପରଫେକ୍ଟ ଆସେ। ଆଉ ରେଟ୍ କମ୍ ହେଲେ ବି ଚଳିବ। ମୁଁ ଏତେ ରେଟ୍ ଦେଇକି, ମୁଁ ତ ନିଜେ ରେଟ୍ ଦେଇକି ପିନ୍ଧେନି, ଆଉ ମୋ ଝିଅକୁ କ'ଣ ମୁଁ ପିନ୍ଧେଇବି? ତ ଦେଖାଯାଉ, ସିଏ ତାର ବଡ଼ ହେଲେ ମାନେ ସେତେବେଳେ ତ ଅଲଗା କିଛି କଥା ଅଛି। ତ ଏବେ ନା ମୁଁ ତାକୁ ବିଶାଲ ମେଗା ମାର୍ଟର ଡ୍ରେସ୍ ଏଥିପାଇଁ ପିନ୍ଧଉଛି କି ଖୁସି ନା ଜଲ୍ଦି ଜଲ୍ଦି ମାନେ ବଡ଼ ହେଇଯାଉଛି, ତ ସେଥିପାଇଁ ଡ୍ରେସ୍ ଗୁଡ଼ାକ ବହୁତ ଛୋଟ ଛୋଟ ହେଇଯାଉଛି। ତ ସେଥିପାଇଁ ନା ମୁଁ ତାକୁ ଏଇ ଡ୍ରେସ୍ ଗୁଡ଼ା ହିଁ ସବୁବେଳେ ପିନ୍ଧାଏ କି କିଛି ଦିନ ପିନ୍ଧ, ତାପରେ ରଖିଦେ, କିଛି କଥା ନାହିଁ। ତ ତା ପାଇଁ ଡ୍ରେସ୍ କିଣିଲୁ ଆଉ କଡ଼େଇ କିଣିଲୁ। ତାପରେ ଏ ଭେନିଟ୍ ନେବା ପାଇଁ ସେ ଯେଉଁ କାନ୍ଦ କାନ୍ଦ, ମାନେ କହିଲେ କି ମାମା ଏଇଟା ମୁଁ ନେବି ମାନେ ନେବି। ତ ମୁଁ କହିଲି ହଉ ଚାଲ, ନେଇ ଚାଲ ତାର ଗୋଟେ। ତ ସିଏ ଦେଖନ୍ତୁ, ମାନେ ବିଲ୍ କରିବା ପାଇଁ ବି ଭଲସେ ଦେଲାନି, କିଛି ନାହିଁ। ତ ସେମିତି ହିଁ ଠିଆ ଠିଆ ବିଲ୍ କଲା ସିଏ। ଆଉ ଏଠି ପକେଇକି ଏକା ମାନେ ସପିଂ ମଲ୍ ଭିତରୁ ଆସିଲା। ଆସିକି କହୁଛି, ବାପା ଚାଲ ଟିକେ ଚା ପିଇକି ଆସିବା, ଚାଲ ବାପା ଚା ପିଇକି। ତ ଚା ପିଇ ସାରିଲୁ, ତାପରେ ଘରକୁ ଫେରିଲୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ।